ଚାଲ ମୋ ଚାଲ।
ବିବେକ, ଛାଡ଼ ମତେ। ତମେ ଇଏ ଠିକ କରୁନ। ଛାଡ଼ ମତେ, ଛାଡ଼। ଯଦି ଏଡିଏ ବିଷୟରେ ଜାଣିବେ ତାହେଲେ ତମକୁ ବହୁତ ମାରିବେ।
ଆଜି ବ୍ରହ୍ମା ବି ଆସିଲେ ତତେ ମୋଠୁ ବଞ୍ଚେଇ ପାରିବେନି।
ଛାଡ଼ ବିବେକ।
ପାଟି ଶୁଭିବନି। ଯେତେ କୋଅପରେଟ୍ କରିବୁ ତୋ ପାଇଁ ସେତେ ଭଲ, ନହେଲେ ତୋର ଏମିତି ଅବସ୍ଥା କରିବି କାହାକୁ ମୁହଁ ଦେଖେଇବାର ଲାୟକ ରହିବୁନି।
ମୁଁ ଜାଣିଛି ତମେ ମତେ ଏସବୁ କେବଳ ଡରେଇବା ପାଇଁ କରୁଛ। ଛାଡ଼ ମତେ।
ଏତେ କନଫିଡେନ୍ସ? ଯଦି କହିବୁ ଏ ଛୁରୀ ତୋ ଛାତି ଭିତରେ ପୁରେଇକି ଆର ପାର କରିଦେବି।
ନାଇଁ ବିବେକ, ନାଇଁ, ପ୍ଲିଜ।
ତାପରେ ଦେଖିବୁ ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ।
ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ। ଛାଡ଼ ମତେ। କିଏ ଅଛ? ପ୍ଲିଜ ମତେ ବଞ୍ଚାଅ।
ଚୁପ୍! ପାଟି କରିବୁ ତ ପୁରେଇଦେବି ଏଇଟା। ଯେତେବେଳେ ମୁଁ ଇଜ୍ଜତ ନେଉଥିଲୁ ସେତେବେଳେ ତ ଭାରି ମଜା ଲାଗୁଥିଲା। ଆଁ, ଡ୍ରାମା କରୁଥିଲୁ, କାନ୍ଦୁଥିଲୁ। କ'ଣ ବିବେକ ମୋ ସହିତ ଜୋର ଜବରଦସ୍ତି କରୁଥିଲେ? ସତରେ ମୁଁ ତୋ ସହିତ ଜୋର ଜବରଦସ୍ତି କରିଥିଲି? କହ କବେ, ସତରେ ମୁଁ ତୋ ସହିତ ଜୋର ଜବରଦସ୍ତି କରିଥିଲି? ତାହେଲେ କ'ଣ ପାଇଁ ମୋ ଉପରେ ଏତେ ମିଛ ଆରୋପ ଲଗେଇଲୁ? କହ ଯେ। ଛାଡ଼ିବୁନି ତୋତେ, ଛାଡ଼ିବୁନି। ଗୋଟେ କାହାଣୀ ତୁ କହିଥିଲୁ, ଏ ରୁମ୍ ଭିତରର କାହାଣୀ। ହେଲେ ଏବେ ଯାହା ହବ ସେଟା କେହି ବି ଦେଖିପାରିବେନି।
ନତାଶା!
ମୁକ୍ତି, ମୁକ୍ତି, କ'ଣ ହେଲା?
ଆଦି, ମୁଁ ନା ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ମୁଁ ଦେଖିଲି ଯେ ବିବେକ ନତାଶାକୁ, ନତାଶା ସେଫ୍ ନାହିଁ।
ଶୁଣ ଶୁଣ ମୁକ୍ତି, ଏଇଟା ଖାଲି ଗୋଟେ ସ୍ୱପ୍ନ ଥିଲା, ଓକେ? ଆଉ ବିବେକ କେତେବେଳୁ ଆମ ଘରୁ ଚାଲି ଯାଇଛି, ଆଉ ଆମ ଘରକୁ ଆସିବା ପାଇଁ ତାର ଆଉ ସାହସ ନାହିଁ। ସବୁକିଛି ଠିକ୍ ଅଛି, ଓକେ? ଗୋଟେ ମିନିଟ୍, ନିଅ ଟିକେ ପାଣି ମୁକ୍ତି, ପ୍ରେଗନେନ୍ସି ଟାଇମ୍ରେ ଟିକେ ଷ୍ଟ୍ରେସ୍ ନେବା ବନ୍ଦ କର। ଖରାପ ପ୍ରଭାବ ପଡ଼ିବ ତମ ଉପରେ ଆଉ ବେବି ଉପରେ ବି। ଓକେ, ଚલો ଶୋଇପଡ଼, ଶୋଇପଡ଼। ଟେନସନ୍ ନେବା ବିଲକୁଲ ଦରକାର ନାହିଁ। ମୁକ୍ତି, ଏମିତି ଅନେଇଛ କ'ଣ? ଚલો ଆଖି ବନ୍ଦ କର, ଶୋଇପଡ଼।
ମୁକ୍ତି, ତୁ ନା ଏ ଆମ୍ବର ଟାକୁଆ ଭଳି ୟୁଜଲେସ୍। ଯେତେବେଳେ ଲୋକମାନେ ଖାଇଲା ପରେ ଟାକୁଆକୁ ବାହାର କରିକି ଫୋପାଡ଼ି ଦିଅନ୍ତି, ଠିକ୍ ସେମିତି ତତେ ବି ଏ ଘରୁ ବାହାର କରିକି ଫୋପାଡ଼ି ଦେବି। ମୋର ତ ଇଏ ପସନ୍ଦ, ରସରେ ଭରପୁର ମୋ ଏଇଠି। I think କିଏ ଆସୁଛି ବୋଧେ, ହେଲେ କିଏ ହେଇଥିବ? ଓ ଗଡ୍, ଏ ଘରେ ରହିବାକୁ ହେଲେ କେତେ ପ୍ରକାର ଆକ୍ଟିଂ କରିବାକୁ ପଡ଼ିବ। ବୋଧେ ସେ ମୁକ୍ତି ଆସୁଥିବ, ମିସ୍ ଡ୍ରାମା କୁଇନ୍। ମୋ ଆଗରେ ଭଲେଇ ହେବା ପାଇଁ ଆସୁଥିବ, ଦି ଟୋପ ଲୁହ ଗଡ଼େଇବା ପାଇଁ ଆସୁଥିବ। ଏମିତି ଆକ୍ଟିଂ କରିବି ଯେମିତି ଦୁନିଆର ସବୁ ଚିନ୍ତା ତା ମୁଣ୍ଡରେ। ମୋ ଏଡିଙ୍କୁ ମୋ ଠାରୁ ଛଡ଼େଇ ନେଇକି ଭଲେଇ ହେବାକୁ ଚେଷ୍ଟା କରୁଛି। ଇଚ୍ଛା ତ ହଉଛି ଏବେ ଶେଷ କରିଦେବି। ଏଠି ତ କେହି ବି ନାହାନ୍ତି, ନିଶ୍ଚୟ ମୁକ୍ତି ହେଇଥିବ। ପିଲାଦିନରେ ଏମିତି ହିଁ ଲୁଚକାଳି ଖେଳିକି ମୋତେ ବହୁତ ହଇରାଣ କରୁଥିଲା, ଆଉ ଏବେ ବି ଠିକ୍ ସେୟା ହିଁ କରୁଛି। ନା ତ ସେ ପିଲାଦିନ ଅଛି, ଆଉ ନା ହିଁ ତୁ ମୋତେ ଆଉ ବୋକା ବନେଇ ପାରିବୁ। ମାହି, ମାହି, ତୁ ମୋତେ ଖୋଜୁଥିଲୁ କି ମାହି? ଭଲ ହେଲା ବାହାରେ କେହି ବି ନାହାନ୍ତି, ଆଉ କାନ୍ଦିବାର ଆକ୍ଟିଂ ବି କରିବାକୁ ପଡ଼ିଲାନି। ଏବେ ଆରାମରେ ମୁଁ ଟିକେ ଖାଇପାରିବି। କାନ୍ଦି କାନ୍ଦିକି ମୋ ଫେସ୍ ପୁରା ଡଲ୍ ହେଇଗଲାଣି, ଆଉ ଏମିତି ଦେଖିଲେ ଏଡି ମୋତେ କେମିତି ପସନ୍ଦ କରିବେ ଯେ?
ଆଉ କାହାର ନିଦ ହଜେଇକି ଏଠି ଆରାମସେ ବସିକି ଖାଉଛୁ।
ବହୁତ ଖାଇଲୁ ଆଉ ବହୁତ ନିଜର କେୟାର କଲୁ। ଆଗକୁ ବି ତୋତେ ବହୁତ ଚାନ୍ସ ମିଳିବ ନିଜର କେୟାର କରିବା ପାଇଁ, ଯଦି ତୁ ବଞ୍ଚିକି ରହିଲୁ ତ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଆଦି, ମତେ ନା ନିଦ ହଉନି। ମୁଁ ଥରେ ଯାଇକି ନତାଶାକୁ ଦେଖି ଆସେ। ମତେ ନା ବହୁତ ଟେନସନ୍ ହଉଛି।
ଆଚ୍ଛା ହଉ ବାବା, ଯାଅ ଟିକେ ଦେଖିଦେଇକି ଆସ, ତମକୁ ଭଲ ଲାଗିବ। ଓକେ।
ବିବେକ, ବିବେକ, ତମେ ଏଠି କଣ କରୁଛ?
କାଇଁ ଡର ଲାଗୁଛି? ଡର କାଇଁ ଲାଗୁଛି? ତମେ ତ ବହୁତ ସାହସ। କହ, କାହାକୁ ଦେଖିକି ଡର ଲାଗୁଛି? ନିଜ ଏକ୍ସ ଫିଆନ୍ସିକୁ ନା ତୋ ଇଜ୍ଜତ ଲୁଟିଥିବା ଶୈତାନକୁ?
ଛାଡ଼, ଛାଡ଼, ଛାଡ଼ ମତେ। ତୁମର ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଆସିବା ପାଇଁ? ହଁ, ଦେଖ, ଭଲରେ ଭଲରେ କହିଦଉଛି, ଚୁପଚାପ ଏଠୁ ଚାଲିଯାଅ, ନହେଲେ ପାଟି କରିକି ସମସ୍ତଙ୍କୁ ଡାକିଦେବି।
ଡାକିବା ତ ଦୂରର କଥା, ଯଦି ପାଟି କରିବାକୁ ଚେଷ୍ଟା କରୁ ତାହେଲେ ତୋର ଏମିତି ଅବସ୍ଥା କରିବି ସେଟା ମୁଁ ନିଜେ ବି ଜାଣିନି।
ଆଚ୍ଛା, ଏତେ ସବୁ ହେଲା ପରେ ବି ତମେ ଏଠିକି ଆସିଛ? ବ୍ୟସ୍ତ ହୁଅନି, ଯେତେବେଳେ ତମେ ଏଠିକି ଆସି ଯାଇଛ ତାହେଲେ ସିଧା ଏଠୁ ଜେଲ୍ ଯିବ।
ମାହି, ତୁ କୁଆଡ଼େ ଯାଉଛୁ?
ଦିଦି, ତୁ ଶୋଇନୁ ଯେ?
ନାଇଁ ମାହି, ବାସ୍ ଏମିତି ନିଦ ଲାଗୁନି ତ ଭାବିଲି ଏମିତି ଟିକେ ବୁଲିକି ଆସିବି। ତୁ କୁଆଡ଼େ ଯାଉଛୁ?
ନତାଶା ପାଇଁ ବହୁତ ବ୍ୟସ୍ତ ଲାଗୁଥିଲା, ଭାବୁଥିଲି ଟିକେ ଯାଇକି ତାକୁ ଦେଖିକି ଆସିବି।
ମୋତେ ବି ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତା ସହିତ ଯାହା ବି ହେଲା କିଛି ବି ଠିକ୍ ହେଲାନି। ତା ଛଡ଼ା ଆଉ ଗୋଟେ କଥା ବି ମୋ ମନକୁ ବିଚଳିତ କରିଦେଉଛି। ବିବେକ ଡୋଡୋ ସହିତ ଏମିତି କାହିଁକି କଲେ? ମାହି, ଯେତିକି ମୁଁ ସୁପ୍ରଭା ଆଣ୍ଟି ଆଉ ବିବେକକୁ ଜାଣିଛି, ସେମାନେ ବହୁତ ଭଲ ମଣିଷ, ବହୁତ ସେନ୍ସିବଲ୍ ପର୍ସନ୍, ଆଉ ସେମାନେ ବହୁତ ବୁଝିବା ସୁଝିବା ଲୋକ। ନାଇଁ, ଜାଣିନି କାହିଁକି ମୋ ମନ ମାନୁନି କି ବିବେକ ଏସବୁ କରିପାରିବେ।
ମୁଁ କିନ୍ତୁ କନଫର୍ମ ଯେ ସେ ଏସବୁ କରିଛି।
ଛଡ଼ା ନତାଶା ମିଛ କାହିଁକି କହିବ? ସେ ତ ବିବେକ ସହିତ ମ୍ୟାରେଜ କରିବାକୁ ଚାହୁଁଥିଲା। ସେ ତାଙ୍କ ନାଁରେ ଏତେ ବଡ଼ ଦୋଷ କାହିଁକି ଦବ?
ତମେ ଏମିତି ମାନିବନି ନା? ଏବେ ଯାଇକି ମୁଁ ସମସ୍ତଙ୍କୁ ଡାକିକି ଆସୁଛି।
ଡାକ, ଯାହାକୁ ଇଚ୍ଛା ଅଛି ଡାକ। ଆଜି ମୁଁ ବି ଦେଖିବି ତତେ ମୋଠୁ କିଏ ବଞ୍ଚେଇବ। ଡାକ।
ଦେଖ ବିବେକ, ତମେ ଯାହା ବି କରୁଛ କିଛି ବି ଠିକ କରୁନ। ଦେଖ, ଜଷ୍ଟ ଲିଭ୍ ମି, ନହେଲେ ତମେ ସାରା ଜୀବନ ଆଗକୁ ପଛତେଇବ କହିଦଉଛି।
ଏବେ ବି ତ ପସ୍ତଉଛି। ଆଗରୁ ମୋର ଖାଲି ତୋ ଉପରେ ଡାଉଟ୍ ଥିଲା, ହେଲେ ଆଜି ମୋର ସବୁ ସନ୍ଦେହ ସତରେ ପରିଣତ ହେଇଗଲା। ତୁ ଯୋଉ ପାପ କରିଛୁ ତା ପାଇଁ ତୋର ମରିଯିବାଟା ହିଁ ବେଟର ହବ। ଆରେ ମୁକ୍ତି ତୋ ସାନ ଭଉଣୀ, ସେ ନିଜ ଜୀବନଠୁ ବି ଅଧିକ ତତେ ଭଲ ପାଏ, କିନ୍ତୁ ତୁ କ'ଣ କରୁଛୁ? ତା ସ୍ୱାମୀ ଉପରେ ଆଖି ପକଉଛୁ। କହ ମତେ, କହ ମତେ, ତୋର ଉଦ୍ଦେଶ୍ୟ କ'ଣ କହ।
ତମେ କିଏ ମତେ ଏସବୁ ପଚାରିବା ପାଇଁ? ମୁଁ ତମକୁ କିଛି ବି କହିବିନି।
ଆଚ୍ଛା, ୟା ଆଗରେ ତ ତୋତେ କହିବାକୁ ପଡ଼ିବ ନା। କହ, କହ, ତୋର ଉଦ୍ଦେଶ୍ୟ କ'ଣ କହ।
ମୁଁ ଏଡିଙ୍କୁ ପିଲାଦିନରୁ ଜାଣିଛି ଆଉ ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆଉ ମତେ ଏସବୁ କହିବା ପାଇଁ ଟିକେ ବି ଡର ଲାଗୁନି। ସେ ମୋ ପ୍ରେମ, ମୋ ଭଲ ପାଇବା, ମୋ ସବୁ କିଛି। ଆଉ ସେଇଥିପାଇଁ ମୁଁ ଏସବୁ କିଛି ନାଟକ କରୁଛି।
ଡାହାଣୀ ବିଷୟରେ ଆଗରୁ ମୁଁ ଖାଲି ଶୁଣିଥିଲି, ହେଲେ ଆଜି ନିଜ ଆଖି ସାମ୍ନାରେ ଡାହାଣୀକୁ ଦେଖୁଛି। ଯିଏ ଡାହାଣୀ ହେଇକି ନିଜ ଭଉଣୀର ଘର ସଂସାର ସବୁ ନଷ୍ଟ କରିଦେବାକୁ ବସିଛି, ତା ସ୍ୱାମୀକୁ ତାଠୁ ଛଡ଼େଇ ଦେବାକୁ ବସିଛି। ଛି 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 ଛି, ତୁ ଏତେ ତଳକୁ ଖସିଗଲୁ।
ଚୁପ୍ କର! ତମର ମୋ ବିଷୟରେ କିଛି ବି ଜାଣିବା ଦରକାର ନାହିଁ। ଏବେ ସତ ତ ଜାଣିଗଲ ନା, ତାହେଲେ ମତେ ଏବେ ଛାଡ଼ିଦିଅ।
କ'ଣ କହିଲୁ? ଲିଭ୍? ଏମିତି କେମିତି ଛାଡ଼ିଦେବି ରେ ତତେ? ସମସ୍ତଙ୍କ ସାମ୍ନାରେ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇଥିଲୁ, ମୋ ଉପରେ ମୋଲେଷ୍ଟର ଚାର୍ଜ ଲଗେଇଥିଲୁ, ତା ବଦଲା ତ ମତେ ନେବାକୁ ହିଁ ପଡ଼ିବ।
ଦିଦି, ତୁ ଏ କ'ଣ କହୁଛୁ? ମୁଁ ମାନୁଛି ନତାଶା ଆଦିଙ୍କୁ ଆଉ ମୋତେ ଅଲଗା କରିବା ପାଇଁ କେତେ କ'ଣ ନ କରିଛି, କିନ୍ତୁ ଏବେ ସେ ଆଉ ଆଗ ନତାଶା ହେଇକି ନାହିଁ। ସେ ତାର ଅତୀତର ସବୁ ଜିନିଷକୁ ଭୁଲି ସାରିଛି। ତା ଛଡ଼ା ସେ ବିବେକଙ୍କ ନାଁରେ ଏତେ ବଡ଼ ମିଛ କଥା କ'ଣ ପାଇଁ କହିବ?
ଦେଖ ମାହି, ସବୁବେଳେ ଯୋଉଟା ଦେଖାଯାଏ ସେଟା ହେଇନଥାଏ। ଡୋଡୋର ପ୍ରତ୍ୟେକଟି ଜିନିଷ ମୋତେ ତାକୁ ସନ୍ଦେହ କରିବା ପାଇଁ ବାଧ୍ୟ କରିଦେଉଛି। ହୁଏତ ସେ ବିବେକଠୁ ଅଲଗା ହେବା ପାଇଁ ଆଦିର ନିକଟତର ହେବାକୁ ଚେଷ୍ଟା କରୁଛି। ସିଏ ଘରେ ରହିଲେ ସିନା ଆଦିଙ୍କ ନିକଟତର ହେବାକୁ ମୌକା ପାଇବ। ଦେଖ ମାହି, ମୁଁ ବି ତା ଭଉଣୀ। ମୁଁ କୌଣସି ବି ଭୁଲର ସାଥ କେବେ ବି ଦେଇପାରିବିନି କି ତୋ ସହିତ ଆଉ କିଛି ଭୁଲ ହଉ ସେଇଟା ମୁଁ ଦେଖିପାରିବିନି।
ଚୁପଚାପ ଏଠୁ ଚାଲିଯା, ନହେଲେ।
ଚୁପ୍, ଗୋଟେ ବି ଶବ୍ଦ ନାହିଁ। ଚାଲ ଚାଲ ମୋ ଚାଲ।
ବିବେକ, ଛାଡ଼ ମତେ। ତମେ ଇଏ ଠିକ କରୁନ। ଛାଡ଼ ମତେ, ଛାଡ଼। ଯଦି ଏଡି ଏ ବିଷୟରେ ଜାଣିବେ ତାହେଲେ ତମକୁ ବହୁତ ମାରିବେ।
ଆଜି ବ୍ରହ୍ମା ବି ଆସିଲେ ତତେ ମୋଠୁ ବଞ୍ଚେଇ ପାରିବେନି।
ଛାଡ଼ ବିବେକ।
ନତାଶା!
କିଏ ଅଛ ଦିଦି? ଜିଜୁ!
ଦିଦି, ଇଏ ତ ନତାଶାର ପାଟି ଶୁଭୁଛି। ଚଲ।
କିଏ ଅଛ ଦିଦି? ଜିଜୁ!
ଆଜି ତ ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ମୁଁ ଆଣିକି ହିଁ ରହିବି। ଚାଲ।
ଯଦି ବିବେକ ସମସ୍ତଙ୍କ ସାମ୍ନାରେ ମୁଁ ସତ କହିଦିଏ, ତାହେଲେ ଏଡିଙ୍କ ନଜରରେ ମୁଁ ସବୁଦିନ ପାଇଁ ଛୋଟ ହେଇଯିବି। ନା ନା, ମୋତେ ଆଉ କିଛି ଭାବିବାକୁ ପଡ଼ିବ। ଦିଦି, ଜିଜୁ, ଦିଦି, ଭାଇ, ହେଲ୍ପ କର।
ବିବେକ, ତୁ ପୁଣି ଆସିଗଲୁ? ଠିକ ଅଛି, ଏବେ ମୋ ହାତରୁ ତତେ କିଏ ବି ବଞ୍ଚେଇ ପାରିବେନି। ନତାଶାଙ୍କୁ ଛାଡ଼, ଛାଡ଼େ, ଛାଡ଼ କହୁଛି ପରା।
ସେଇଠି ରହ, ସେଇଠି ରହ କହିଦଉଛେ। ୟାକୁ ଦେଖିଛୁ ନା? ପାଦେ ଆଗକୁ ଆସିବୁ, ୟା ବେକ କାଟିକି ଏଇଠି ପକେଇଦେବି। ଦୂରେଇକି ରହ।
ଆଦି, ଆଦି, ମୁଁ ତମକୁ କହୁଥିଲି ନା ନତାଶା କିଛି ପ୍ରୋବ୍ଲେମରେ ଅଛି ବୋଲି। ବିବେକ, ବିବେକ, ପ୍ଲିଜ ପ୍ଲିଜ ନତାଶାକୁ ଛାଡ଼ି ଦିଅ।
ନାଇଁ ବିବେକ, ପ୍ଲିଜ ଡୋଡୋକୁ ଛାଡ଼ିଦିଅ, ତାର କିଛି ବି କରନି ପ୍ଲିଜ।
ବିବେକ, ପ୍ଲିଜ ନତାଶାକୁ ଛାଡ଼ିକି ଏଠୁ ଚାଲିଯାଅ।
ଚୁପ୍!